କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆଜି ରହିଛି ଭିଡ଼ିଓ ଆପଣମାନଙ୍କ ପାଇଁ ଫେକ୍ ଟିଚର। ଆମେ ଫେକ୍ ଟିଚର କାହାକୁ କହିବା, କେତେ ଟିଚର ଫେକ୍ ଟିଚର ଧରିବା ଏବଂ ଜିଲ୍ଲା ୱାଇଜ୍ ବର୍ତ୍ତମାନ ଯେଉଁ ସର୍ଭେ ଚାଲିଥିଲା ଏବଂ ସର୍ଭେ ଚାଲିଛି ମଧ୍ୟ, ବର୍ତ୍ତମାନ ସୁଦ୍ଧା ସରିନାହିଁ କ'ଣ ପାଇଁ? ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଜାଣିଛନ୍ତି, ଯେଉଁମାନେ ଅଛନ୍ତି, ଯେଉଁମାନେ ପିଇଟି ଅଛନ୍ତି ଏବଂ ଆର୍ଟ ଟିଚର ଅଛି, ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ନୋଟିସ୍ ଆସିସାରିଛି। ଆ ପରେ ହୁଏତ କଣ୍ଟ୍ରାକ୍ଟ ଟିଚରଙ୍କ ପାଳି ପଡ଼ିପାରେ। କିନ୍ତୁ ଜୁନିୟର ଟିଚର, ବର୍ତ୍ତମାନ assistant teacher, junior teacher, elementary cadre 2011 ପରଠୁ କ'ଣ ପାଇଁ, ତା ପୂର୍ବରୁ କ'ଣ ପାଇଁ ନୁହେଁ? ହୋଲ୍ ସିଷ୍ଟମ ଭିତରେ ଯେତେ ଟିଚର ଅଛନ୍ତି, ସେମାନଙ୍କ ସମସ୍ତ ସାର୍ଟିଫିକେଟ୍ କ'ଣ ପାଇଁ ନୁହେଁ? ଆମର ଏହା ଉଦ୍ଦେଶ୍ୟ ରହିଛି ଯେ ବାସ୍ତବରେ ଶିକ୍ଷକ ଯେଉଁମାନେ, ବାସ୍ତବିକ ଶିକ୍ଷକ ଯେଉଁମାନେ, ତାଙ୍କର ହକ୍ ଅଛି ଚାକିରି ପାଇଁ, ସେମାନଙ୍କର ସାର୍ଟିଫିକେଟ୍ ତାଙ୍କ ପାଖରେ ଅଛି, ସେମାନେ କୌଣସି କୋର୍ସ କରିଛନ୍ତି, ଲିଗାଲି କୋର୍ସ କରିଛନ୍ତି ଏବଂ ଶିକ୍ଷା ବିଭାଗରେ ଅଛନ୍ତି, ସେମାନେ ରହିବାରେ କୌଣସି ଆପତ୍ତି ନାହିଁ। ଏବଂ ଯେଉଁମାନେ ଫେକ୍ଲି ଅଛନ୍ତି, ସେମାନେ ଦୟାକରି ଆପଣ ଚାକିରି ରିଜାଇନ୍ ତ ଦେଉଛନ୍ତି, ଆମେ ଜାଣିଛେ, ଏବଂ ଯେଉଁମାନେ ଅଫିସର ଅଛନ୍ତି, ଉପର ଲେଭେଲ ଅଫିସର, ସେମାନଙ୍କୁ କନସିଡର କରିବା ଆବଶ୍ୟକତା ଅଛି। ଆପଣମାନଙ୍କୁ ଚାପ ପ୍ରୟୋଗ କରିବା ଆବଶ୍ୟକତା ଅଛି। ଆପଣମାନେ ବହୁ ମାତ୍ରାରେ ଟ୍ୱିଟ୍ କରିପାରିବେ ଆପଣ ଚିଫ୍ ମିନିଷ୍ଟରଙ୍କୁ ଏବଂ ଏଜୁକେସନ ମିନିଷ୍ଟରଙ୍କୁ ଯେ ହୋଲ୍ ଟିଚର ସିଷ୍ଟମ ଯେତେ ଟିଚର ଅଛନ୍ତି, ବିଓ, ଡିଓ, ଯାହା ଯେତେ ସବୁ ଅଛନ୍ତି, ସମସ୍ତଙ୍କ ସାର୍ଟିଫିକେଟ୍ ଭେରିଫିକେସନ କରାଯାଉ, ଟୋଟାଲି ସ୍ୱଚ୍ଛ କରାଯାଉ ଶିକ୍ଷା ବିଭାଗକୁ। ଏବଂ ବର୍ତ୍ତମାନ ଦେଖିବା ଆମେ ଗଞ୍ଜାମରେ ଚାରି ଜଣ ଟିଚର ସସ୍ପେଣ୍ଡ ହେଇଥିଲେ, ଜେଲ୍ ତାଙ୍କ ନାଁରେ ଏଫଆଇଆର ହେଇଥିଲା। ତ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ତିନି ଜଣ ବାହାରିଛନ୍ତି। ଆମେ ଦେଖିନେବା ସେ ରିପୋର୍ଟଟି, ଆପଣ ଦେଖେଇଦେବି ଲେଟରଟି ଏବଂ ତା ସହିତ ଆର୍ଟିକଲ ମଧ୍ୟ ପ୍ରକାଶ ପାଇଛି। ଆମର ଜଣେ ବନ୍ଧୁ ଯିଏ ରହିଛନ୍ତି, କନିଷ୍ଠ ଶିକ୍ଷକ ଆଶାୟୀ ରହିଛନ୍ତି, ସେ ଆପଣଙ୍କର ଗଞ୍ଜାମର ରହିଛନ୍ତି, ଆପଣଙ୍କର ରିପୋର୍ଟର ରହିଛନ୍ତି, ପ୍ରିଣ୍ଟ ମିଡ଼ିଆ ରିପୋର୍ଟର ରହିଛନ୍ତି ସୂର୍ଯ୍ୟପ୍ରଭାର ଏବଂ ତାଙ୍କ ଦ୍ୱାରା ପବ୍ଲିଶ ହେଇଛି ଆର୍ଟିକଲଟି। ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିନେବେ। କିନ୍ତୁ ତାପରେ ଆପଣ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଯଦି ଆପଣ ବ୍ଲଗ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି ବା ୟୁଟ୍ୟୁବ୍ କ୍ରିଏଟର ହେବାକୁ ଚାହୁଁଛନ୍ତି, ଆମର ଆନାଦର ଚ୍ୟାନେଲ୍ ଯାହାକି ରହିଛି କ୍ରିଏଟିଭ୍ ଅନନ୍ତ, ସେଠି ଯାଆନ୍ତୁ, ଆପଣ ଫଲୋ କରନ୍ତୁ, ଆପଣଙ୍କୁ ଅପଡେଟ୍ ମିଳି ଚାଲିବ। ଦେନ୍ ଆଉ ଗୋଟେ କଥା, ଆପଣଙ୍କୁ ଯଦି ମୋର ମାନେ ଯାହା ରହିଛି ମତାମତ ଆପଣଙ୍କୁ ପସନ୍ଦ ଆସିଛି, ଆପଣଙ୍କୁ କମେଣ୍ଟ ସେକ୍ସନରେ ଆପଣ ମତାମତ ଆପଣ ରଖିପାରିବେ ନିଶ୍ଚିତ ଭାବରେ। କ'ଣ କରାଯିବା ଆବଶ୍ୟକ, ଶିକ୍ଷା ବିଭାଗ ସ୍ୱଚ୍ଛ କରିବେ କି ନାହିଁ, ନା ଯେମିତି ଚାଲିଛି ସେମିତି ଚଲେଇବାକୁ ଦେବା, ଆପଣ ନିଶ୍ଚିତ ମତାମତ ରଖିବେ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଯାହା ରହିଛି ରିପୋର୍ଟ ଏବଂ ଚ୍ୟାନେଲ।
ଆପଣ ଦେଖନ୍ତୁ, ଏ ରହିଛି ସମ୍ମାନ୍ୟ ଜିଲ୍ଲା ଶିକ୍ଷାଧିକାରୀ ମହୋଦୟଙ୍କୁ ଆପଣଙ୍କର ଦିଆହେଇଛି ଏବଂ କୋର୍ଟ ଫି ସହିତ ଦିଆହେଇଛି। ଆପଣ ଦେଖୁଥିବେ, କୋର୍ଟ ଫି ଏଠି ଆପଣଙ୍କୁ ଆଟାଚ୍ ହେଇଛି। ଓକେ, ଗଞ୍ଜାମ ଜିଲ୍ଲାରେ ଜାଲ ଶିକ୍ଷକ ଯେଉଁ ନିଯୁକ୍ତି ପାଇଛନ୍ତି, ତାଙ୍କ ରିଗାର୍ଡ଼ିଂ ଦିଆହେଇଛି। ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଜାଲ ସାର୍ଟିଫିକେଟ୍ ଦେଇ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଛନ୍ତି, ଯାହାଦ୍ୱାରା ଉଚ୍ଚ ଶିକ୍ଷିତ ଯୁବକ ଯୁବତୀ ନିଯୁକ୍ତି ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ବିଗତ ଦିନମାନଙ୍କରେ ଚାକିରି ଛାଡ଼ି ଅଛନ୍ତି ଏବଂ ଧରା ପଡ଼ିଛନ୍ତି। ବିଗତ ଦିନରେ ଆପଣଙ୍କର ଜାଲି ଜାତିଗତ ପ୍ରମାଣପତ୍ର ଦେଇକି ବିଏଡ଼୍ କରିଥିବା ଏବଂ ପୂର୍ଣ୍ଣଚନ୍ଦ୍ର ଜେନା ରତ୍ନ ଉକ୍ତ ବିଦ୍ୟାଳୟ ନାମ ଅଭିଯୋଗ କରିଥିଲେ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଯେଉଁ ରହିଛି ଆପଣଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ବ୍ଲକ ଶିକ୍ଷା ଅଧିକାରୀ। ଶେଷରେ ବିଏଡ଼୍ ଆପଣଙ୍କର ବିଇଡ଼ି, ଶେଷରେ ବିଇଡ଼ି ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ଜେନା ନାମରେ ଗନ୍ଥହରା ଥାନାରେ ଏତଲା ଦେଇଥିଲେ। କେସ୍ ନମ୍ବର ରୁଜୁ ହେଇଛି ଏବଂ ଜାଲ ପ୍ରମାଣପତ୍ର ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଶିକ୍ଷକ ନିଯୁକ୍ତି ପାଇଥିବା ଚର୍ଚ୍ଚା ହୋଇଛି। ତେଣୁ ମୁଁ ଆପଣଙ୍କୁ ଲିଷ୍ଟ ଦେଖେଇବି ଏବଂ ତା ସହିତ କହିବି, ଆମର ଯେଉଁମାନେ ବର୍ତ୍ତମାନ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଆପଣଙ୍କର ଜେଟିଏ ଗଠନ କରାଯାଇଛି, ସବୁ ଜିଲ୍ଲାରେ ପାଖାପାଖି ଗଠନ ସରିଛି। ଆପଣମାନେ ଯେଉଁ ଜିଲ୍ଲାର ତଥ୍ୟ ଆପଣଙ୍କର ମାନେ ସେଇଟା ଆପଣ ମାନେ ଯେଉଁଟା ତର୍ଜମା କରନ୍ତୁ ଏବଂ ତାର ତଥ୍ୟ ଆପଣ ଦେଖନ୍ତୁ, ଆପଣ ଜିଲ୍ଲାରେ କିଏ କେଉଁଠି ଆପଣଙ୍କର ଜାଲ ଶିକ୍ଷକ ଅଛନ୍ତି, ତାଙ୍କର +2 ଜାଲ ଅଛି, +3 ଜାଲ ଅଛି, 10 ଜାଲ, ଯାହା ବି ଅଛି ଜାଲ, ତାଙ୍କର ଏଇଭଳି ଫର୍ମାଟ୍ରେ ଆପଣ କରିକି ଜିଲ୍ଲା ଶିକ୍ଷା ଅଭିଯୋଗ କରନ୍ତୁ ଏବଂ ତାଙ୍କ ନାଁରେ ଗୋଟେ ଏଫଆଇଆର୍ ଆପଣ ଲଜ୍ କରନ୍ତୁ। ଓକେ, ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଆପଣ ଦେଖିପାରିବେ, ଧରାକୋଟ ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟର ଅଧୀନରେ ଏସବୁ ଅଛନ୍ତି: ଜୟନ୍ତ ପାତ୍ର, ବରପଲ୍ଲୀ ପିପିଏସ୍ ଏବଂ ପିଣ୍ଟୁ ବେହେରା, ଆପଣଙ୍କର ଜି ଦାମୋଦରପଲ୍ଲୀ ପିଏସ୍ ଏବଂ ବିନୋଦ କୁମାର ସେଠୀ, ବିନୋଦ ବିହାରୀ ସେଠୀ, ଠୁଠୁରା ପିପିଏସ୍ ଆଣ୍ଡ ସନ୍ତୋଷ କୁମାର ସେଠୀ, ଆପଣଙ୍କର ଢୋଗାମ୍ବ ପିଏସ୍। ଏବଂ ହଁ, ଆଉ ଗୋଟେ କଥା, ଯେଉଁମାନଙ୍କ ନାଁ ଏମାନେ କହିଛନ୍ତି, ସେମାନେ ଯେ ଫେକ୍ ଟିଚର ତାର 100% ପ୍ରୁଫ୍ ନାହିଁ। ଏଇଟା ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ, କିନ୍ତୁ ୟାଙ୍କ ନାଁରେ ଏଲିଗେସନ୍ ହେଇଛି। ଓକେ, ତ ଅଶୋକ କୁମାର ବେହେରା, ରାମଚନ୍ଦ୍ରପୁର ପିପିଏସ୍, ରମେଶ ଚନ୍ଦ୍ର ପ୍ରଧାନ, ଆପଣଙ୍କର ବରପଲ୍ଲୀ ପିପିଏସ୍ ଏବଂ ରୋଜି କୁମାର ସ୍ୱାଇଁ, ସାଇନ୍ ୟୁପିପିଏସ୍ ଏବଂ ଖଲିକୋଟ ଜିଲ୍ଲା ଶିକ୍ଷା ଅଧୀନରେ ମଧ୍ୟ ରହିଛନ୍ତି ପ୍ରକାଶ ଚନ୍ଦ୍ର ପ୍ରଧାନ, ତାଳପଡ଼ା ୟୁପିଏସ୍ ଏବଂ ଇତିଶ୍ରୀ ପରିଡ଼ା, କଂସାଇ ପିଏସ୍, ରାଜଶ୍ରୀ ପରିଡ଼ା, ବେଗୁନିଆ ଜିଲ୍ଲା ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟ ଅଧୀନରେ ମଧ୍ୟ କିଛି ରହିଛନ୍ତି। ଆପଣ ଦେଖି ନିଅନ୍ତୁ, ପଙ୍କଜ କୁମାର ବେହେରା ରହିଛନ୍ତି ଜନତା ହାଇସ୍କୁଲ ବେଗୁନିଆପଡ଼ା ଏବଂ ପୂର୍ଣ୍ଣଚନ୍ଦ୍ର ଜେନା, ରତ୍ନ ହାଇସ୍କୁଲ ତାଳସାର, ପ୍ରକାଶ ଚନ୍ଦ୍ର ସ୍ୱାଇଁ।
ଆପଣଙ୍କର କେ ବରିଡ଼ା ୟୁପିଏସ୍ ଏବଂ ଶରତ ଚନ୍ଦ୍ର ଘୋଷ, କେ ନିମିନା ପିୟୁପିଏସ୍ ଏବଂ ବାଳକୃଷ୍ଣ ମହାନ୍ତି, ମଠସାଂସୀ ୟୁପିଏସ୍, ସୁଜାତା ପଣ୍ଡା ଏବଂ ଏଲ୍ ଆର୍ ପୁର ପିଏସ୍ ଏବଂ ଆଉ ଯାହା ରହିଛି ଆମେ ଦେଖିନେବା। ତ ଦେଖନ୍ତୁ, ମମତା ସେଠୀ, ଜେ କମିନା ପିୟୁଏସ୍ ଏବଂ ଟି ସୁମତି ସୁବୁଦ୍ଧି, ବେଗୁନାପଡ଼ା ପିପିଏସ୍, ଆପଣଙ୍କର ସୁଜତା ଘୋଷ, ରାଧାକୃଷ୍ଣ ହାଇସ୍କୁଲ। ସେମିତି ଶେରଗଡ଼ ଗୋଷ୍ଠୀ ଶିକ୍ଷାଧିକାରୀ ଜଣେ ରହିଛନ୍ତି, ସଞ୍ଜୟ କୁମାର ଖଟାଇ ଏବଂ ଆପଣଙ୍କର ପୋଲସରା ଗୋଷ୍ଠୀ ଶିକ୍ଷାଧିକାରୀ ଅଧୀନରେ ରହିଛନ୍ତି ଗୁରୁନାଥ ସବର, ଆପଣଙ୍କର କାଶୀପଡ଼ା ପିଏସ୍ ଦୁର୍ଗାଚରଣ ପ୍ରଧାନ, ଏମ୍ କୁଶପଲ୍ଲୀ ପିଏସ୍ ରଞ୍ଜନ କୁମାର ପ୍ରଧାନ, ଟିକିରପଡ଼ା ଶାସନ ୟୁପିଏସ୍ ଏନ୍ୟୁପିଏସ୍ ଏବଂ ଜଗନ୍ନାଥ ନାୟକ, ଆପଣଙ୍କ ଟିକିରପଡ଼ା ଶାସନ ଏନ୍ପିଏସ୍, ରବୀନ୍ଦ୍ର ପାତ୍ର, ଆପଣଙ୍କ ବାଲିସାହି ବଙ୍ଗାଳୀ ପ୍ରଧାନ, ଏସ୍ ଜଗନ୍ନାଥ ସଂସ୍କୃତ ଆପଣଙ୍କର ହାଇସ୍କୁଲ। କବି ସୂର୍ଯ୍ୟନଗର ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଅଧୀନରେ ରହିଛନ୍ତି ସନ୍ତୋଷ କୁମାର ସ୍ୱାଇଁ, ଆପଣଙ୍କ ଜରଡ଼ ଏନ୍ୟୁପିଏସ୍ ଏବଂ ରମେଶ ଚନ୍ଦ୍ର ପ୍ରଧାନ, ଆପଣଙ୍କର ବାଲିସରା ପିୟୁଏସ୍ ଏବଂ ବିଷ୍ଣୁ ଚରଣ ପ୍ରଧାନ, ଆପଣଙ୍କର ଏସ୍ ନୂଆଗାଁ ଏପିଏସ୍ ସୁନନ୍ଦ ଶ୍ରେଷ୍ଠୀ ସେଠୀ, ଏସ୍ ନୂଆଗାଁ ପିଏସ୍ ଲକ୍ଷ୍ମୀ ସେଠୀ, ଆପଣଙ୍କର କେ ଖରିଡ଼ା ପିଏସ୍ କୁନି ବେହେରା, ଆପଣଙ୍କର ଏକ୍ସ ବୋର୍ଡ଼ ପିଏସ୍ ଆଠଗଡ଼ ପାଟନା କୃଷ୍ଣଚନ୍ଦ୍ର, ଆପଣଙ୍କର ଯାହା ବି ରହିଛନ୍ତି ତାଙ୍କର ଟାଇଟଲ୍ ପଢ଼ି ହେବ ନାହିଁ, ଭିକାରୀ ଚନ୍ଦ୍ର ସାହୁ, ଶଙ୍କର ନାୟକ, ସଞ୍ଜୟ କୁମାର ଗୌଡ଼, ଆକବର ଖାନ, ସବିସରିତା ସ୍ୱାଇଁ ଏ ସମସ୍ତେ ରହିଛନ୍ତି। ଏବଂ ଏଇ ଯେଉଁ ଚିଠିଟି କାହାକୁ ଫରୱାର୍ଡ଼ କରେନି, ସେଇଟା ବି ଦେଖିନେବା। ଦେଖନ୍ତୁ, ଆପଣଙ୍କୁ ଅନୁରୋଧ କରାଯାଉଛି କି ଉପରୋକ୍ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଦନ୍ତ ସମୟରେ ଜାଲ ଦଶମ ବୋର୍ଡ଼, +2 କାଉନସିଲ୍, +3 ବିଶ୍ୱବିଦ୍ୟାଳୟ, ସ୍ନାତକ ପୁରୀ ସଂସ୍କୃତ ବିଶ୍ୱବିଦ୍ୟାଳୟ, ବାହାର ରାଜ୍ୟର ଶିକ୍ଷା ପ୍ରମାଣପତ୍ର, ମାର୍କସିଟ୍ ଟ୍ୟାମ୍ପରିଂ କରି ବିଏଡ଼୍ ଏବଂ ସିଟେଟ୍ ନାମ ଲେଖାଇବା ଘଟଣା ଏବଂ ଜାଲ ଜାତିଗତ ପ୍ରମାଣପତ୍ର, ଭିନ୍ନକ୍ଷମ ପ୍ରତିଶତ ଯେଉଁ ସାର୍ଟିଫିକେଟ୍ ବଢ଼ାଇବା ଭଳି ଘଟଣାର ତଦନ୍ତ କରାଯାଇ ଯେଉଁମାନେ ଜାଲ ଚିହ୍ନଟ ହେବେ, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ତାରିଖ ରହିଛି 6/11/2019, ଆପଣ ଗଜପତି ନଗର 1 ବ୍ରହ୍ମପୁରରୁ ଏଇଟା କରାଯାଇଛି। ତ କରିଛନ୍ତି ସମରଜିତ ମହାନ୍ତି, ଆପଣ ଦେଖିପାରୁଥିବେ। ଅବିକଳ ନକଲ ଏଟାକୁ ପଠାଯାଉଛି ଆପଣଙ୍କର ପ୍ରେରଣ କରାଗଲା ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର, ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା ଭୁବନେଶ୍ୱର, ସମ୍ମାନୀୟ ମୁଖ୍ୟ ସଚିବ ଓଡ଼ିଶା ସରକାର ଭୁବନେଶ୍ୱର, ସମ୍ମାନ ନିର୍ଦ୍ଦେଶକ ଭିଜିଲାନ୍ସ ଓଡ଼ିଶା କଟକ, ସମ୍ମାନୀୟ ମୁଖ୍ୟ ସଚିବ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା ଭୁବନେଶ୍ୱର, ସମ୍ମାନୀୟ କମିଶନର ତଥା ରାଜ୍ୟ ପ୍ରକଳ୍ପ ସଂଯୋଗ ଓପେପା ଭୁବନେଶ୍ୱର ଓଡ଼ିଶା ଭୁବନେଶ୍ୱର, ସମ୍ମାନୀୟ ମହାନିର୍ଦ୍ଦେଶକ ସିଆଇଡି କ୍ରାଇମବ୍ରାଞ୍ଚ ଓଡ଼ିଶା କଟକ। ଆପଣଙ୍କର ଦେଖନ୍ତୁ, ସମ୍ମାନୀୟ ଜିଲ୍ଲାପାଳ ଗଞ୍ଜାମ ଛତ୍ରପୁର, ସମ୍ମାନୀୟ ଜିଲ୍ଲା ପ୍ରକଳ୍ପ ସର୍ବଶିକ୍ଷା ଅଭିଯାନ ଗଞ୍ଜାମ ଛତ୍ରପୁର। ତ ଆପଣ ଦେଖିପାରୁଥିବେ। ଏବଂ ଆମେ ଦେଖିବା, ବିଗତ ଦିନ ଗୋଟେ ଲେଟର ଥିଲା ଏବଂ ସେଠି ଏଫଆଇଆର୍ ହେଇଥିଲା ଫେକ୍ ସାର୍ଟିଫିକେଟ୍ ଏଗେନଷ୍ଟରେ। ଚାରି ଜଣ ଆମେ ଦେଖେଇଥିଲି ଆପଣଙ୍କର ଏଫଆଇଆର୍, ଯେଉଁମାନେ ଆରେଷ୍ଟ ହେଇଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ତିନି ଜଣଙ୍କୁ କରାଯାଇଛି। ଆପଣ ଦେଖିପାରୁଥିବେ ଏଠି ଏଇ ତିନି ଜଣ ରହିଛନ୍ତି ସନ୍ତୋଷ କୁମାର ସେଠୀ, ବିନୋଦ କୁମାର ସେଠୀ, ବଳରାମ ବିଷୋଇ। ଓକେ, ତାଙ୍କ ଏଗେନଷ୍ଟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ସେମାନେ ତାଙ୍କ ଆରେଷ୍ଟ କରାଯାଇଛି ଏବଂ ସେମାନଙ୍କ ନାଁରେ ଏଫଆଇଆର୍ କରାଯାଇଛି। ଯେଉଁମାନେ ଜେଟି ଥିଲେ ଜଣେ, ଆସିଷ୍ଟାଣ୍ଟ ଟିଚର ଦୁଇ ଜଣ। ନେକ୍ସଟ ଦେଖିନେବା, ସେଇ ଜିନିଷକୁ ଆର୍ଟିକଲ ମଧ୍ୟ ପ୍ରକାଶ ପାଇଥିଲା। ଏ ସୂର୍ଯ୍ୟପ୍ରଭାର ଯେଉଁ ରହିଛନ୍ତି ଜଣେ ଆମର ନିଜର ରହିଛନ୍ତି ରିପୋର୍ଟର, ସେ ନିଜେ ଆମେ ଆପ୍ଲିକାଣ୍ଟ ବି ଅଛନ୍ତି। ସେ ଆପଣଙ୍କର ସେ ଆପ୍ଲାଏ କରିବା ପାଇଁ ଅପେକ୍ଷା କରିଛନ୍ତି। ସେ ଆସ୍ପିରାଣ୍ଟ, ଆପଣମାନଙ୍କ ଭଳି ଆସ୍ପିରାଣ୍ଟ। ନିଶ୍ଚିନ୍ତ ଭାବରେ ଏଇ ଜିନିଷକୁ ଠିକ୍ କରିବାର ଅଛି ଏବଂ ଗଣଶିକ୍ଷା ବିଭାଗ ଯାହା ରହିଛି, ଶିକ୍ଷକ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ ଏବଂ ତାକୁ ସ୍ୱଚ୍ଛ କରିବାର ଅଛି। ଆଶା କରୁଛି ଆପଣଙ୍କ ପାଖରେ ପୁରା ଇନଫର୍ମେସନ୍ ପହଞ୍ଚି ପାରିଛି, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିବେ। ତ ଏ ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେମାନେ ବିଦାୟ ଦିଅନ୍ତୁ।